ଖଣ୍ଡପଡ଼ା ସହରରେ ଲଗାଯାଇଥିବା ବିଜୁ ଜନତା ଦଳର ହୋର୍ଡ଼ିଂ ଗୁଡ଼ିକୁ ଆଜି ଇଲେକ୍ସନ୍ ଡ୍ୟୁଟିରେ ଥିବା ଏକ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆସି ସକାଳୁ ସକାଳୁ ଏହି ବୋର୍ଡ଼ ଗୁଡ଼ାକୁ କାଢ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏହାକୁ ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ ଏଇଭଳି ଯେଉଁ ଜାଗାରେ ବୋର୍ଡ଼ ଏବଂ ବ୍ୟାନର ଲଗାଯାଇଛି, ଏହାକୁ ଜିଲ୍ଲା ତରଫରୁ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା କଢ଼ାଯାଉଥିବା ନଜିର ରହିଛି। ଏହିଭଳି ବୋର୍ଡ଼ ସବୁ କାହିଁକି ଲାଗୁଛି, ଏହା ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବା ବେଳେ ଏହିଭଳି ବୋର୍ଡ଼ ସବୁ ଚିରାଯିବାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ସକାଳୁ ଖଣ୍ଡପଡ଼ା ସହର ସ୍ଥିତ 12 ନମ୍ବର ୱାର୍ଡ଼ ମଧୁବନ ମିନି ଷ୍ଟାଡ଼ିୟମ୍ ଆଗରୁ ଏକ ବୋର୍ଡ଼, ଓମେନ୍ସ କଲେଜ ଠାରୁ ଏକ ବୋର୍ଡ଼ ଏବଂ ମୁଖ୍ୟ ବାଇପାସ୍ ଠାରେ ଏକ ବୋର୍ଡ଼ ଚିରିଥିବା ବେଳେ ଖଳିସାହିରୁ ଇଚ୍ଛାପୁରକୁ ସଂଯୋଗ କରୁଥିବା ରାସ୍ତାରେ ଏକ ବଡ଼ ହୋର୍ଡ଼ିଂ ବୋର୍ଡ଼ ଲାଗିଥିଲା ବିଜୁ ଜନତା ଦଳର, ଯାହାକୁ ଆଜି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ତରଫରୁ ଚିରା ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଟିମ୍ରେ ସ୍ଥାନୀୟ ପୋଲିସ ଉପସ୍ଥିତ ଥିବାବେଳେ ଏନ୍ଏସିର କର୍ମଚାରୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ ଏହି ହୋର୍ଡ଼ିଂ ହଟାଇବାରେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଘୋଷିତ ହୋଇନଥିବା ବେଳେ ଏହିଭଳି ସବୁ ହୋର୍ଡ଼ିଂ ସହରରେ ଦେଖିବାକୁ ମିଳୁଥିବାରୁ ଜନସାଧାରଣମାନେ ଏହାର ବିରୋଧ କରି ସିଭିଜିଲ୍ ଆପ୍ସ ଦ୍ୱାରା ଅଭିଯୋଗ ଜଣାଇବା ପରେ ଇଲେକ୍ସନ୍ କମିଶନରଙ୍କ ତରଫରୁ ଏହିଭଳି ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲୁ ରହିଛି ହୋର୍ଡ଼ିଂ ହଟାଇବାର ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ରାଜନୈତିକ ଉପରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଗତକାଲି ଖଣ୍ଡପଡ଼ା ସହରରୁ ବିଜେପିର ୱାଲିଂ ହଟାଯାଇଥିବା ବେଳେ ଆଜି ବିଜୁ ଜନତା ଦଳରୁ ଖଣ୍ଡପଡ଼ା ସହରରେ ଚାରିଆଡ଼େ ଲାଗିଥିବା ହୋର୍ଡ଼ିଂ ଗୁଡ଼ିକୁ ହଟାଯାଉଥିବା ଦେଖିବାକୁ ମିଳିଛି। ବେଆଇନ ପୋଷ୍ଟର ବ୍ୟାନର ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ନେତାମାନଙ୍କର ବିରୁଦ୍ଧରେ ଏବଂ ସପକ୍ଷରେ ତଥା ଏହି ମାହୋଲ ଜମିଥିବା ଦେଖିବାକୁ ମିଳିଛି।